ସମ୍ବଲପୁର ଜିଲ୍ଲାରେ ନିକଟରେ ଭଲ ବର୍ଷା ହୋଇଥିବା ସତ୍ତ୍ୱେ ଚାଷୀଙ୍କ ଚାଷ କାର୍ଯ୍ୟ ଆଗକୁ ବଢ଼ିପାରିନାହିଁ। ଏଥିରେ ବାଧକ ସାଜିଛି ଜିଲ୍ଲାରେ ଦେଖାଦେଇଥିବା ସାରର ଅଭାବ। ଜିଲ୍ଲାର ସମ୍ବଲପୁର ସଦର, କୁଚିଣ୍ଡା ଓ ରେଢ଼ାଖୋଲ ସବ୍ ଡିଭିଜନ ଅନ୍ତର୍ଗତ ସମଗ୍ର ଅଞ୍ଚଳରେ ସାର ପାଇଁ ହେଉଥିବା ଅଭାବ ଓ କଳାବଜାରୀ ପାଇଁ ଚାଷୀ କୂଳରେ ଚିନ୍ତା ବଢ଼ିଯାଇଥିବା ବେଳେ ଚାଷୀ ସଂଗଠନ ପକ୍ଷରୁ ଏନେଇ ଦୃଢ଼ ପ୍ରତିବାଦ କରାଯାଇଛି। ସମ୍ବଲପୁର ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟକୁ ଘେରାଉ କରାଯାଇଛି। ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନର ସଭାପତି ଉମେଶ ଚନ୍ଦ୍ର ମିଶ୍ର, ସମ୍ପାଦକ ଦେବେନ୍ଦ୍ର ପ୍ରଧାନଙ୍କ ସମେତ କୃଷକ ସଂଗଠନର ସବୁ ବରିଷ୍ଠ ସଭ୍ୟମାନେ ବହୁ ସମୟ ଧରି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କୁ ତାଙ୍କ କାର୍ଯ୍ୟାଳୟଠାରେ ଘେରାଉ କରିଥିଲେ। ତେବେ ଜିଲ୍ଲାରେ ଥିବା ବିଭିନ୍ନ କୃଷି ସମବାୟ ସମିତି ମାଧ୍ୟମରେ ଚାଷୀଙ୍କୁ ଯେଉଁ ସାର ମିଳିବା କଥା ତାହା ମିଳିପାରୁନାହିଁ। ଅନ୍ୟପକ୍ଷରେ ସାରଗୁଡ଼ିକ ଚଢ଼ା ଦରରେ ଏବଂ ବିଭିନ୍ନ ସ୍ଥାନରେ କଳାବଜାରୀ ଭାବରେ ବିକ୍ରି ହେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ଦେଖୁନ୍, ତାନେ ଗୋଟେ ଯେନ୍ତା ଆମର ଚାଷର ତାନେ ଗୋଟେ ମାନେ ପିକ୍ ପିରିୟଡ଼ ତାନେ, ଯେନ୍ଟାକି ରୁଆ ବେହିଡ଼ା ବୋଲୁଛୁ ସମ୍ବଲପୁରୀ ଭାଷା। କିନ୍ତୁ ଇ ଟାଇମ୍ରେ ଆମକୁ ତାନେ ଆମର କେନ୍ସି କାଦୁଅ ସାର୍ ନାଇଁନ କି ମାନେ ୟୁରିଆ ସାର୍ ନାଇଁନ। ସେଥିର୍ଲାଗି ଆମେ ବାଧ୍ୟ ହେଇକି ତାନେ DD office ତାନେ।
ଯାହାର ନ ଅଛି ହାଇଏଷ୍ଟ।
ହଁ, ଯେ ଯାହାର ନ ଅଛି, ଯେନ୍ ତାନେ ଡିଲର, ପ୍ରାଇଭେଟ ଡିଲର ମାନଙ୍କର ନ ଅଛି, ସେମାନେ ତାନେ ବ୍ଲାକ୍ରେ ବିକ୍ରି ଚାଲିଛି।
ବ୍ଲାକ୍ରେ।
ଆଉ କେନ୍ସି ସୋସାଇଟିରେ, ଜିଲ୍ଲାର କେନ୍ସି ସୋସାଇଟିରେ ତାନେ DDA ତ କହୁଛନ୍ ଯେ ସାର୍ ତାନେ ଆମର ତାନେ ଗୋଟେ ଆକ୍ଚୁଆଲି ତାନେ ୟୁରିଆଟା 24,000 ତାନେ ହେବାର କଥା, କିନ୍ତୁ ସେଟା ବର୍ତ୍ତମାନ 11,000 ତାନେ କେତେ ହେଇଛି, ଆଉ କମ୍ପ୍ଲେକ୍ସଟା ବି ଅଧା ହେଇଛି ବୋଲିକି ତାନେ ଏখাନେ କହୁଛନ୍। ତ ଇଥିର୍ ଲାଗି ଆମେ ତାନେ ପ୍ରତ୍ୟେକ ତାନେ ସିଜନରେ ଆମେ ଯଦି ଆସିକି ଇନ ପ୍ରୋଟେଷ୍ଟ କର୍ମୁ ବେଲେ ଯେ ସେ ସାର୍ ତାନେ ପାଉଛୁ, କିନ୍ତୁ ଆଭେଲେବୁଲ୍ ତାନେ ଯେତିକି ଦରକାର ଆକ୍ଚୁଆଲି ତାନେ ଆମକୁ ନାଇଁ ମିଳିବା।
ଚାଷୀଙ୍କ କ୍ଷେତ୍ରରେ ହେଉଥିବା ସାରର ଅଭାବ ସମସ୍ୟା ସମାଧାନ ଦିଗରେ ଚାଷୀ ସଂଗଠନ ତୁରନ୍ତ ପଦକ୍ଷେପ ନେବାକୁ ଦୃଢ଼ ଦାବି କରିଛନ୍ତି। ଅନ୍ୟପକ୍ଷରେ ଏନେଇ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କହିଛନ୍ତି ଯେ ଜିଲ୍ଲାରେ ସାର ବିକ୍ରି ନେଇ ଯେଉଁ ଅଭାବ ଦେଖାଦେଉଛି, ତାହାର ସମାଧାନ କରିବାକୁ ଆବଶ୍ୟକୀୟ ପଦକ୍ଷେପ ନିଆଯିବ।
ଟାଇମ୍ ଟୁ ଟାଇମ୍ ତାକୁ ଫେଜ୍ ଦିଆଯାଉଛି। ଆମର ପ୍ରାଇଭେଟ ସଂସ୍ଥାମାନଙ୍କୁ ମଧ୍ୟ ଦିଆହେଇଛି ସାର ବାଣ୍ଟି, ମାନେ ଯୋଉ ଲଟ୍ରେ ଆସୁଛି ସେଇଟା ମାର୍କେଟ ଏବଂ ଅନ୍ୟାନ୍ୟ କମ୍ପାନୀ ମାନଙ୍କର ଯୋଉ ଆସୁଛି, ଏଇ ଯୋଉ PPL ହଉ, IPL ହଉ କିମ୍ବା ଇଏ, ସେଇଟା ଫେଜ୍ ୱାଇଜ୍ ତାଙ୍କୁ ବିଭିନ୍ନ ଡିଭାଇଡ୍ କରିକି ସବୁ ଦିଆଯାଉଛି। ତ ସୋସାଇଟି ମାନଙ୍କ ପାଖରେ ଯେହେତୁ ଲୋକଙ୍କ ଆମର ରହୁଛି ଚାଷୀଙ୍କ ସଂଗଠନ ଯୋଉଟା ସୋସାଇଟି, ସେଠୁ ସେମାନେ ଡାଇରେକ୍ଟ ପାଇଯାଉଛନ୍ତି, ଶୀଘ୍ର ପାଇଯାଉଛନ୍ତି। ସେଥିପାଇଁ କମ୍ପ୍ଲିଟ୍ ହେଇ ତାଙ୍କ ସହିତ ଶେଷ ହେଇଯାଇଥିବ। ଡିସ୍କସନ୍ ହେଲା ସେଇ ଜିନିଷଟା, କାର୍ଯ୍ୟାନୁଷ୍ଠାନ ସମସ୍ତଙ୍କ ବ୍ଲକରେ ପୁରା ଯେତିକି ଆମର ଫର୍ଟିଲାଇଜର ଇନ୍ସପେକ୍ଟର ଅଛନ୍ତି, BO ଅଛନ୍ତି, WO ଅଛନ୍ତି, ତାଙ୍କ ମଧ୍ୟରେ ସେସବୁ ଚେକ୍ କରିବା ପାଇଁ ମୁଁ ଆଜି ଇନଷ୍ଟ୍ରକ୍ସନ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।